ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ପଞ୍ଚଦଶ ଶତାବ୍ଦୀର ଗୋଟେ ବିରାଟ ଇତିହାସ। ସେଇ ପଞ୍ଚଦଶ ଶତାବ୍ଦୀ ଯେଉଁ ସମୟରେ ଓଡ଼ିଆ ଜାତି ଯନ୍ତ୍ର, ମନ୍ତ୍ର, ତନ୍ତ୍ର, ସାହିତ୍ୟ, ଆଧ୍ୟାତ୍ମିକତା, ବିଜ୍ଞାନ, ସର୍ବୋପରି ସୃଜନଶୀଳତାର ପରୀକ୍ଷା ନିରୀକ୍ଷାରେ ଥିଲା ସବୁଠୁ ଆଗରେ। ଆଉ ତା ପାଇଁ ଶ୍ରେୟ ନେଇଥିଲେ ଗୋଟିଏ ହାତଗୋଡ଼ ନଥିବା ଦିଅଁ, ଦିଅଁର ନାଁ ଜଗନ୍ନାଥ। ଆଉ 5 ଜଣ ପ୍ରଚଣ୍ଡ ଉତ୍କଳୀୟ ପ୍ରତିଭା, ଯେଉଁମାନେ ନିଜ ଘର ପରିବାରକୁ ଭୁଲି ନିଜକୁ ସମର୍ପି ଦେଇଥିଲେ ଅଗଣିତ ଓଡ଼ିଆଙ୍କ ପାଇଁ, ସେ ଜାତିର କାଠର ଦେବତା ଶ୍ରୀ ଜଗନ୍ନାଥଙ୍କ ପ୍ରଚାର ଆଉ ପ୍ରସାର ପାଇଁ। ସେମାନଙ୍କୁ ନେଇ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଏ ନିରୂତା ପ୍ରତିବେଦନ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା କାର୍ଯ୍ୟକ୍ରମର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ମଧ୍ୟ ଆମ ଗହଣରେ 2 ଜଣ ଗବେଷକ ଆଉ ଆଲୋଚକ। ଆଜି ଆମ ଗହଣରେ ଅଛନ୍ତି ଓଡ଼ିଶାର ଜଣେ ପ୍ରଥିତ ଯଶା ପଞ୍ଚସଖା ସାହିତ୍ୟର ଗବେଷକ, ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟ। ଆହୁରି ମଧ୍ୟ ଆମ ଗହଣରେ ଅଛନ୍ତି ଏକାଧାରରେ ଜଣେ ବିଶିଷ୍ଟ ଚିକିତ୍ସକ, ସାହିତ୍ୟିକ, ଗବେଷକ ଏବଂ ମହାପୁରୁଷ ଅଚ୍ୟୁତଙ୍କର ସୃଜନଶୀଳତା ପରମ୍ପରାର ଜଣେ ବିଶିଷ୍ଟ ଗବେଷକ ଡାକ୍ତର ତାରକ ପ୍ରସନ୍ନ ତ୍ରିପାଠୀ ମହୋଦୟ। ଉଭୟଙ୍କୁ ଆମର ଏ ସୁନ୍ଦର କାର୍ଯ୍ୟକ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ କିଛି ଦିନ ଧରି ଏ ମାହୋଲ ହେଇଛି ଅନେକ ରସାଳ। ଏ ମାହୋଲ କେବେ ଆପଣଙ୍କ ଭିତରେ ଜିଜ୍ଞାସା ତିଆରି କରିଛି, କେବେ ପୁଣି ଆପଣଙ୍କ ଭିତରେ ଭୟ ତିଆରି କରିଛି। ପଞ୍ଚସଖାଙ୍କ ଭିତରୁ ମହାପୁରୁଷ ଅଚ୍ୟୁତଙ୍କୁ ନେଇ ଆଜି ଯାଏଁ ଜାରି ରହିଛି ଆମ ଆଲୋଚନାର ପର୍ବ। ଆମର ଗୋଟିଏ ଉଦ୍ଦେଶ୍ୟ ଆଉ ଗୋଟିଏ ଲକ୍ଷ୍ୟ, ଆପଣମାନେ ଜାଣିବେ ପଞ୍ଚସଖା ଯୁଗର ମହାନ ସ୍ରଷ୍ଟା, ପ୍ରଚଣ୍ଡ ସ୍ରଷ୍ଟା ମହାପୁରୁଷ ଅଚ୍ୟୁତଙ୍କୁ ଗୋଟି ଗୋଟି କରି ବୁଝିବେ, ତାଙ୍କ ଲୀଳାକୁ, ତାଙ୍କ ରହସ୍ୟକୁ ଆଉ ତାଙ୍କ ଲେଖାକୁ। ବିଗତ ଅଧ୍ୟାୟରେ ଆମେ ଆଲୋଚନା ଜାରି ରଖିଥିଲେ ମହାପୁରୁଷଙ୍କ ରଚନାରେ ପ୍ରଳୟ। ମାଳିକାରେ ଅନେକ ଥର ମହାପୁରୁଷ ପ୍ରଳୟର କଥା କହିଛନ୍ତି। ଯେଉଁ ପ୍ରଳୟର କଥା ଶୁଣି କେବେ ଆପଣମାନେ ଭୟଭୀତ ହେଇଛନ୍ତି, କେବେ ମୋ ଛାତି ଶିହରି ଉଠୁଛି, କେବେ ସେଇ ପ୍ରଳୟର କଥା ଶୁଣି କୁନି ପିଲାଟାଏ ମାର କୋଳରେ ନିଜକୁ ଜାକି ଦେଇଛି। ସତରେ କ'ଣ ଏଇଆ ହବ? ତେବେ ସେ ପ୍ରଳୟ ପଛରେ ରହସ୍ୟ କ'ଣ ହବ ନା ନାହିଁ? ଯଦି ହବ କେମିତି ସଂଗଠିତ ହବ? ଡାକ୍ତର ତ୍ରିପାଠୀ, ଆମେ ଆଲୋଚନା ଜାରି ରଖିଥିଲେ ପ୍ରଳୟକୁ ନେଇ। ଆପଣ ପଞ୍ଚଭୂତ ଭିତରୁ ଗୋଟିଏ ଗୋଟିଏ ଆଧାରକୁ ନେଇ ଏ ବିଷୟରେ ଆଲୋଚନା ଜାରି ରଖିଥିଲେ। ଏବେ ସେଇଠୁ ଆରମ୍ଭ ହଉ ଆମର ଆଲୋଚନା।
ପ୍ରଳୟ ଶବ୍ଦର ଅର୍ଥ ପ୍ରକୃତିକି ନେଇକି ପ୍ରଳୟ ହୁଏ।
ଆଜ୍ଞା।
ତେଣୁ ପଞ୍ଚଭୂତରେ ହିଁ ପ୍ରଳୟ ହୁଏ।
ଆଜ୍ଞା।
ଏ ସୃଷ୍ଟି ପଞ୍ଚଭୂତରେ ହିଁ ତିଆରି।
ଆଜ୍ଞା।
କ୍ଷିତି, ତେଜ, ଆପ, ମରୁତ ଆଉ ବ୍ୟୋମ।
ବ୍ୟୋମ।
ଆସନ୍ତୁ କ୍ଷିତିରେ କ'ଣ ହବ ମହାପୁରୁଷ କହିଛନ୍ତି, ସେ ତ ଅନନ୍ତ କଥା କହିଛନ୍ତି, ଆମେ କିୟଦଂଶ ଆଲୋକପାତ କରିବା। ଏପରି ସମୟ ଆସିବ ଭୂମି ଶସ୍ୟ ଗୋପନ କରିବ, କାହିଁକିନା ପାପର ଭାରା ବଢ଼ିଲେ ଭୂମି ଶସ୍ୟ ଦବ ନାହିଁ। ଅଚ୍ୟୁତ କହିଲେ ଅଙ୍କୁର ମାନେ ଯେ ଅଙ୍କର ନୋହିବେ, କିଙ୍କର ହୋଇବ ମହି, ବର୍ଣ୍ଣ ଶଙ୍କର ଯେ ଘଟିବେ ପୃଥିବୀରେ, ଠିକଣା ରହିବ ନାହିଁ, କାମିନୀ ରଙ୍କା ଯେ ହୋଇଯିବେ ଶଙ୍କା, ବଙ୍କା ବଙ୍କା ଭାବ ଦେଖି ଯୋଗୀ ଜନମାନେ ଥକା ହୋଇଯିବେ, ଅମର ଭାବ କୁଲକ୍ଷୀ। ତେଣୁ ମହାପୁରୁଷ ଅଚ୍ୟୁତ କହିଲେ ଅଙ୍କୁର ମାନେ ଯେ ଅଙ୍କର ନୋହିବେ କିଙ୍କର ହୋଇବ ମହି। କହିଲେ ପାପ ଏମିତି ଭୂମିକି ମାଡ଼ି ବସିବ ଯେ କି ଭୂମି ଶସ୍ୟ ଦବନି, ଭଲ ଅଙ୍କୁରଣ ହବନି କି ଭଲ ଶସ୍ୟ ହାନି ହେବ, ରସ ହାନି ହେବ, ଶସ୍ୟ ନ ଫଳିବ, ପ୍ରାଣୀ ହେବେ ଛଟପଟ। କାରଣ ମହିମା ନିନ୍ଦୁକ ଅନେକ ହୋଇବେ, ମହି ହେବ ଭାରାଗ୍ରସ୍ତ।
ଏ ଯେଉଁ ମହିମା ନିନ୍ଦୁକ ଶବ୍ଦ ବ୍ୟବହାର କଲେ ମହାପୁରୁଷ ଅଚ୍ୟୁତ, ଏ ମହିମା ଶବ୍ଦର ଅର୍ଥ କ'ଣ ଏଠି?
ଏଠି ମହିମା ଶବ୍ଦ ରହୁଛି ପ୍ରଭୁଙ୍କ ମହିମାକୁ ଲୋକ ନିନ୍ଦା କରିବେ। ପ୍ରଭୁ ପ୍ରତି ବିଶ୍ୱାସ ଲୋକଙ୍କର କମ୍ ରହିବ। ଲୋକ ହରି ନାମ କରୁଥିବେ କିନ୍ତୁ ନାମ ପ୍ରତି ପ୍ରେମ ନଥିବ। କହିଲେ କୃଷ୍ଣ ପଦେ ପ୍ରୀତି ନଥିବ କାହାରି, ନାମ ଗାଇ ଅନେକ, ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଶେ ଦୀପ ରଖ। ତେଣୁ ମହିମା ହେଲେ କହିଲେ ଲୋକମାନେ ସମସ୍ତଙ୍କର ନାମ ଗାନ କରୁଥିବେ, ଲୋକ ନାମ ଭଜନ କରୁଥିବେ, କିନ୍ତୁ କୃଷ୍ଣ ପଦର ପ୍ରକୃତ ପ୍ରୀତି ନଥିବ। ତେଣୁ କଳିଯୁଗରେ ସମସ୍ତେ ମହିମା ନିନ୍ଦୁକ।
ବାह, ସୁନ୍ଦର କଥା କହିଲେ ଡାକ୍ତର ତ୍ରିପାଠୀ। ଏ ସମୟ ଏବେ ଆସିଯାଇଛି, ଭୂମି ଶସ୍ୟହୀନ। ଆମେ ଯେଉଁ ଖାଦ୍ୟ ଖାଉଛେ ଅନେକ କୀଟନାଶକ, ଅନେକ ରାସାୟନିକ ଦ୍ରବ୍ୟର ବ୍ୟବହାର ହେଇଗଲାଣି। ନିଜର ଉତ୍ପାଦିକା ଶକ୍ତିକୁ ହରେଇ ସାରିଲାଣି ମାଟି। ପନିପରିବା, ଆମ ଖାଦ୍ୟ, ମାଛ ସବୁଥିରେ ଫର୍ମାଲିନର ବ୍ୟବହାର। ବେଳକୁ ବେଳ ଆମେ ବିଷ ଭକ୍ଷଣ କରୁଛେ। ଇଏ ପ୍ରମାଣ କରୁଛି ମହାପୁରୁଷ ଅଚ୍ୟୁତଙ୍କ ଭବିଷ୍ୟବାଣୀ ମିଥ୍ୟା ହେଇନାହିଁ। ପୁଣି ଫେରିବୁ ଡାକ୍ତର ତ୍ରିପାଠୀଙ୍କ ନିକଟକୁ, ତା ପୂର୍ବରୁ ଇଞ୍ଜିନିୟର ତ୍ରିପାଠୀ, ମହାପୁରୁଷଙ୍କର କିଛି ସେମିତି ରମ୍ୟ ଲୀଳା ଯାହା ଆମ ସମସ୍ତଙ୍କୁ ଆମୋଦିତ କରିବ।
ଜୟ ଜୟ ଜଗନ୍ନାଥ। ନମ ନମୋ ଶ୍ରୀ ଗୁରୁ ପାଦୁକାଭ୍ୟଂ ନମ। ପଞ୍ଚସଖାଙ୍କର ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଅତି ଦିବ୍ୟ ଭାବରେ ମୋର ଅଗ୍ରଜ ଅନୁପମ ତାରକ ପ୍ରସନ୍ନ ତ୍ରିପାଠୀ ଭାଇନା ଆପଣମାନଙ୍କୁ ପଦ୍ୟ ପଦ୍ୟାବଳୀ ସହିତ କି ସୁନ୍ଦର ଭାବରେ କଥା ଆଲୋଚନାକୁ ଆଣୁଥିଲେ। ଅତି ରମଣୀୟ କଥା। ମହାପୁରୁଷ ଅଚ୍ୟୁତଙ୍କର ଗୋଟିଏ କଥା ହେଉଛନ୍ତି କ'ଣ ନା, ଆମର ଯେଉଁ କ୍ଷିତି ବା ପୃଥିବୀ, ଏ ମାଟି ବା ଭୂମି ଉପରୁ କିଭଳି ଭାବରେ ଉତ୍ପତ୍ତି କମିବେ, କିଭଳି ଭାବରେ ବହୁତ ପ୍ରଳୟର ବର୍ଣ୍ଣି ଦେଖାଯିବ, ଅଷାଢ଼ ଶ୍ରାବଣରେ ବୃଷ୍ଟି ହେବ ନାହିଁ। ଏବଂ ଏପରି ଅବସ୍ଥା ସୃଷ୍ଟି ହେବ, ହାହାକାରରେ ଇଏ ଉତ୍କଳ ବା ଭାରତ ଭୂଖଣ୍ଡ ବା ବିଶ୍ୱ ଭୂଖଣ୍ଡ ହାହାକାର ଚିତ୍କାର କରିବ। ଏହି ଉପରେ ଯେତେ ଯେତେ ପ୍ରକାରର ଜ୍ଞାନୀ ଗୁଣୀ ଯେତେ ରୋଜଗାର କରିଲେ ଅର୍ଥ ସମ୍ପତ୍ତି, ସେ କିଛି କାମ ଦେବ ନାହିଁ। କେବଳ ହେଉଛି ମହାପୁରୁଷ ଅଚ୍ୟୁତ କହନ୍ତି ଗୋଟିଏ ପଦରେ, କହିଲେ ଦେହେ ଫୁଲ ବାସ ନ ଚିହ୍ନିଲୁ ଦାସ, ଦେଖି ରୂପର ଫୁଲରେ। କହିଲେ ଇଏ ଶରୀର ଭିତରେ ଯେଉଁ ଫୁଲ ଫୁଟିକିରି ରହିଛି, ଆମେ ବାହ୍ୟ ଜଗତରେ ହେନା, ଟଗର, ଚମ୍ପା, କେତକୀ ଠାରୁ କି କି ସୁଗନ୍ଧ ଫୁଲକୁ ପଛରେ ଗୋଡ଼େଇଛେ ଏବଂ ତାପରେ ଆଜିକାଲିର ରୂପ ବିଭିନ୍ନ ପ୍ରକାରର କେମିକାଲ ବୋଳା ହେଇକିରି କିଏ କେତେ ରୂପକୁ ସଜେଇ ହେଇକି ଯାଉଛନ୍ତି। ସେ ରୂପ ପଛରେ ମହୁମାଛି ପରି ବା ଭ୍ରମର ପରି ଆମ ନେତ୍ରକୁ ଆମେ ଗୋଡ଼େଇ ଗୋଡ଼େଇକା ପଳେଇ ଯାଉଛେ। କିନ୍ତୁ ଅଚ୍ୟୁତ କହିଲେ ହୁସିଆର ସାଧୁ ସାବଧାନ, ଦେହେ ଫୁଲବାସ ନ ଚିହ୍ନିଲୁ ଦାସ, ଦେଖି ରୂପର ଫୁଲକୁ ଦାସେ ହୋ ନାହିଁ ନାମ ଜପିବାକୁ। କହିଲେ ଆଉ କେତେ ପ୍ରକାରର ଏ ଯେଉଁ ନାମ ଆମେ ଜପନ କରୁଛନ୍ତି, ସେ ନାମ ଭିତରେ ନାମୀର ଦୃଶ୍ୟ ଆସୁଥିବା ଦରକାର। ଆମେ କୃଷ୍ଣ କହିଲେ ଆମେ ଯଦି ଗୋଟେ ସିନେମା ହିରୋଇନ ରୂପକୁ ଭାବିକି କୃଷ୍ଣ କୃଷ୍ଣ କରୁଥିବା, ଇଏ ନାମର ମୂଲ୍ୟ କିଛି ରହିବ ନାହିଁ। କିନ୍ତୁ ଗୋଟିଏ ଘଟଣା ହେଉଛି, ନାମ ଯଦି କୃଷ୍ଣ କରିଲେ କୃଷ୍ଣଙ୍କର ସେ ରୂପକାନ୍ତି ଦିବ୍ୟ ଭାବରେ ଚନ୍ଦ୍ରିକ ଚାରୁ ମୟୂର ଶ୍ରୀଖଣ୍ଡକ ମଣ୍ଡିତ ବଳୟିତ କେଶମ। ତେଣୁ ମୟୂର ଚନ୍ଦ୍ରିକାଟିଏ ଥିବ, ସ୍ମିତହାସ୍ୟ ବଦନଟିଏ ଥିବ, ଅତି ସୁନ୍ଦର ନୀଳଜିମୂତ ବରଣଟିଏ ଥିବ, ପାଟ ପୀତାମ୍ବରୀ ପିନ୍ଧିଥିବେ, ମକର କୁଣ୍ଡଳ ଥିବ। ଏସବୁ ରୂପକୁ ଯେତେବେଳେ ଆମେମାନେ ଆଙ୍କିଦେବା ମାନସ ପଟରେ ଏବଂ ତା ସହିତ ନାମକୁ ଯେତେବେଳେ ଆମେ ଅର୍ଚ୍ଚନ କରୁଥିବା, ଜପନ କରୁଥିବା, ମାଳା ଗଢ଼ୁଥିବେ, ସେତେବେଳେ ସେ ରୂପ ଏବଂ ନାମ ଯେତେବେଳେ ସଂଯୁକ୍ତ ହେଇଯିବ, ସେତେବେଳେ ବ୍ରହ୍ମଙ୍କର ଦର୍ଶନ ହେବେ।
ବା ସୁନ୍ଦର କଥା। ମହାପୁରୁଷ ଅଚ୍ୟୁତ ଅନେକ ଆଗରୁ କହିଛନ୍ତି, ଗୋଟେ ସମୟ ଆସିବ ଯେତେବେଳେ ମଣିଷ ନିଜ ବାହ୍ୟ ରୂପଚର୍ଚ୍ଚା, ସୌନ୍ଦର୍ଯ୍ୟ, ଆପଣଙ୍କ ଭାଷାରେ ଫ୍ୟାସନ, ନିଜର ଆଭ୍ୟନ୍ତରୀଣ କଥା ଭୁଲି ନିଜ ରୂପ, ନିଜ ଗାରିମା, ନିଜ ଦେହର ତେଜ ଏସବୁକୁ ଗୁରୁତ୍ୱ ଦେବ। ଆଉ ଅଗଣିତ ଜନତା ସେଇ ବାହ୍ୟ ଆଡ଼ମ୍ବର ପଛରେ ପଡ଼ିବେ। କିନ୍ତୁ ଆପଣଙ୍କୁ ଜଣାଇବାକୁ ଚାହିଁବୁ, ଉତ୍କଳୀୟ ସଂସ୍କୃତି ଗୋଟିଏ ଅନ୍ତର୍ଭେଦୀ ସଂସ୍କୃତି, ଯେଉଁ ସଂସ୍କୃତିରେ ଆମକୁ ଶିଖେଇ ଦିଆଯାଏ ଅନ୍ତର୍ଭେଦୀ ହୁଅ, ଅନ୍ତର୍ଦର୍ଶୀ ହୁଅ। ତେବେ ମାନିବା ଅଚ୍ୟୁତଙ୍କର କଥା। ଆଉ ଫେରିବା ଆମ ଗହଣରେ ଥିବା ବିଶିଷ୍ଟ ଗବେଷକ ଡାକ୍ତର ତ୍ରିପାଠୀଙ୍କ ନିକଟକୁ। ପ୍ରଳୟର କଥା ଅଧା ରହିଥିଲା, ଆଉ ପ୍ରଳୟର କଥା କ'ଣ କହିଲେ ମହାପୁରୁଷ ଅଚ୍ୟୁତାନନ୍ଦ?
ମହାପୁରୁଷ କହିଲେ, ମହିମା ନିନ୍ଦୁକ ଅନେକ ହୋଇବେ, ମହି ହେବ ଭାରାଗ୍ରସ୍ତ, ଶସ୍ୟ ନ ଫଳିବ, ରସହାନି ହେବ, ପାଣି ହେବେ ଛଟ।
ଏ ବିଷୟରେ ଆମେ ଆଲୋଚନା କରିଥିଲେ।
କରିथे। ପୁଣି କହିଛନ୍ତି ଯେ ସେତେବେଳେ ବର୍ଣ୍ଣ ଶଙ୍କର ଘଟିବେ ପୃଥିବୀରେ।
ସୃଷ୍ଟି ହେବ।
ଏ ବର୍ଣ୍ଣଶଙ୍କର ମାନଙ୍କ ପାଇଁ ହିଁ ପାପର ଭାରା ବଢିବ।
ବଢିଯିବ।
ବର୍ଣ୍ଣଶଙ୍କର କାହାକୁ କହିଲେ? କହିଲେ ବିଟପି ନାରୀର ଯେଉଁ କୁମର, କଳିଯୁଗରେ ପ୍ରଭାବ ତାଙ୍କର, ଧର୍ମ ତାହାଙ୍କୁ ସହାୟ ହୋଇବ, ତାଙ୍କରି ହାତରେ ଧନ ରହିବ, ବର୍ଣ୍ଣ ଶଙ୍କରଟ ଓ ସେହି ଭାସବ, ଧର୍ମ କରମ ବୁଡ଼ାଇବେ ସର୍ବ। କହିଲେ ବିଟପି ନାରୀର ଯେଉଁ କୁମର, କଳି ଯୁଗରେ ପ୍ରଭାବ ତାଙ୍କର। ଖରାପ ଲୋକ ଯେଉଁମାନେ, ବେଶ୍ୟାପୁତ୍ରମାନେ, ଏଇମାନଙ୍କର ପ୍ରଭାବ କଳି ଯୁଗରେ ଅଧିକ ହେବ, ବେଶୀ ଦାଦାଗିରି ଗୁଣ୍ଡାଗିରି ହେବ। ତେଣୁ ତାଙ୍କରି ହାତରେ ଧର୍ମ ରହିବ, ଧର୍ମ ତାଙ୍କୁ ସହାୟ ହୋଇବ, ତାଙ୍କରି ହାତରେ ଧନ ରହିବ। କହିଲେ ପଇସା ତାଙ୍କରି ପାଖରେ ରହିବ। ଆଉ ଭକ୍ତମାନେ ହିଁ, କହିଲେ ଭକ୍ତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ, ଏପରି ଅବସ୍ଥା ଭକ୍ତଙ୍କର ହେବ। ଆଉ ବର୍ଣ୍ଣଶଙ୍କର ଏଇମାନେ ହେବେ, କାହିଁକିନା ବିଭିନ୍ନ ଜାତିରେ ସବୁ ବିବାହ ହେବ। ଏବେ ତ ହେଲାଣି ଅଜାତିରେ ବିବାହ ହେବା ପାଇଁ ସବୁ ନିୟମ ନୀତି ତିଆରି ହେଇଗଲାଣି। ତା ଅର୍ଥ କ'ଣ ହେବ? ହାଇବ୍ରିଡ଼ ଜନ୍ମ ହେବେ, କେବଳ ବର୍ଣ୍ଣଶଙ୍କର ହିଁ ଉତ୍ପନ୍ନ ହେବେ। ଯେମିତି ପୃଥୁରାଜାର ଯଜ୍ଞରେ ଉଚ୍ଚ ଜାତି ଆଉ ନିଜ ଜାତିଙ୍କର ମିଳନ ହେଇକି ବର୍ଣ୍ଣଶଙ୍କର ଉତ୍ପନ୍ନ ହେଇଥିଲେ, ଠିକ୍ ସେହିପରି କଳିଯୁଗରେ ବର୍ଣ୍ଣଶଙ୍କରଙ୍କ ଦ୍ୱାରା ହିଁ ତେଣୁ ଭୂମି ରସାହାନି ହେବ। କହିଲେ ପୃଥିବୀ ରୋଦନ କରିବ ବସି, କଳିକାଳ ତାକୁ ଯିବଟି ଗ୍ରାସି, ଘନ ଘନ କମ୍ପୁଥିବ ତା ଦେହ, ଭୂମିକମ୍ପେ ଲୋକେ ପାଇବେ ଭୟ।
ଆଗକୁ ଏହା ହବ, ଯେତେବେଳେ ପୃଥିବୀ କାନ୍ଦିବାକୁ ଲାଗିବ, ଘନ ଘନ ଭୂକମ୍ପ ଆସିବ, ଯେତେବେଳେ ମାନବ ଚରିତ୍ର ବଦଳି ସାରିଥିବ। ଆଜିକୁ 600 ବର୍ଷ ତଳେ ଚିତ୍ରୋତ୍ପଳା ତୀରରେ ଜଣେ ମହାନ ସନ୍ଥ ଦେଖିଥିଲେ ଓଡ଼ିଆ ଜାତିର ଭବିଷ୍ୟତ। ବିଶ୍ୱାସ ନହେଲେ ବି ଏକଥା ସତ୍ୟ। କିଭଳି ଭାବରେ ପ୍ରଳୟ ଆସିବ ଏବଂ ପ୍ରଳୟ ଆସିବା ପୂର୍ବରୁ କି ସୂଚନା ଦେବ। ଦର୍ଶକ ବନ୍ଧୁ, ଗତ କିଛି ଅଧ୍ୟାୟ ଦେଖି ସାରିଲା ପରେ ମୋର ଜଣେ ବାନ୍ଧବୀ ମୋତେ ପ୍ରଶ୍ନ କରିଥିଲେ, ମାଳିକା କଥା ଶୁଣି ଭୟ ଲାଗୁଛି। ଏବଂ ଆମେ ସେମାନଙ୍କ ଆଗରେ ସ୍ପଷ୍ଟ କଲୁ, ତାଙ୍କ ଆଗରେ ସ୍ପଷ୍ଟ କଲୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଲକ୍ଷ୍ୟ ନୁହଁ ଆପଣଙ୍କ ଭିତରେ ଭୟ ସଞ୍ଚରଣ କରେଇବା, ବରଂ ଲକ୍ଷ୍ୟ 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତ ଯେଉଁ ସତ୍ୟକୁ ଲେଖିଥିଲେ ତାହା ଆପଣମାନେ ଜାଣନ୍ତୁ। ଆ ପଛରେ ଭୟର ବାତାବରଣ ସୃଷ୍ଟି କରାଇବାର କୌଣସି ଉଦ୍ଦେଶ୍ୟ ନାହିଁ, ବରଂ ଆ ପଛରେ ଥିବା ତାତ୍ତ୍ୱିକ ଲକ୍ଷ୍ୟକୁ, ତାତ୍ତ୍ୱିକ ଉଦ୍ଦେଶ୍ୟକୁ ଆଉ ଅସଲ ଉଦ୍ଦେଶ୍ୟକୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କୁ ଜଣେଇବୁ। ଏବେ କିନ୍ତୁ ଜାଣିବା ପୁଣି ମହାପୁରୁଷ କ'ଣ କହିଛନ୍ତି ପ୍ରଳୟ ବିଷୟରେ ଡାକ୍ତର ତ୍ରିପାଠୀଙ୍କ ଠାରୁ।
ପ୍ରଳୟ ବିଷୟରେ ମହାପୁରୁଷ ଭୂମିକମ୍ପ ହେବ ବୋଲି କହୁଛନ୍ତି। ଏବେ ତ ପ୍ରାୟ ଭୂମିକମ୍ପ ସବୁବେଳେ ହେଉଛି।
ହଉଛି।
ପୁନଶ୍ଚ ମହାପୁରୁଷ କହୁଛନ୍ତି, ଯେବେ ଛାୟା ସୁତ ରବି କୁମ୍ଭ ଘେନି ମୀନରେ ପ୍ରବେଶ ହେବେ, ବେଦିନୀ କମ୍ପିବ, ଭୂମିକମ୍ପ ହେବ, ଭଣ୍ଡ ପାପି ନାଶ ଯିବେ।
ଟିକେ ଜଟିଳ ଲାଗୁଛି ଅର୍ଥ, ଏବଂ ଆମ ଦର୍ଶକମାନଙ୍କ ପାଇଁ ଏଇଟା ବୁଝେଇ ଦିଅନ୍ତୁ।
ହେଲେ ଯେବେ ଛାୟାସୁତ ରବି କୁମ୍ଭ ଘେନି ମୀନରେ ପ୍ରବେଶ ହେବେ।
ଛାୟାସୁତ କିଏ?
ଛାୟାସୁତ ହେଲେ ଶନି। ଯେତେବେଳେ ଶନି ମୀନ ରାଶିରେ ରହିବେ, ସେ ସମୟ ଆଗକୁ କୁହାଯିବ ତାର ହିସାବ। ଯେତେବେଳେ ମୀନ ରାଶିରେ ଶନିଶ୍ଚର ଥିବେ, ପୃଥିବୀ ମୀନ ରାଶିରେ ଶନିଶ୍ଚର ଥିବ, ପୃଥିବୀ ନଷ୍ଟ ଭ୍ରଷ୍ଟକୁ ହୋଇବ, ସେ ବେଳ ଆସିବ। ତେଣୁ ମୀନରେ ଯେତେବେଳେ ଶନି ମୀନ ଶନି ଯୋଗ ଆସିବ, ସେତେବେଳେ କ'ଣ ହେବ ନା ମେଦିନୀ କମ୍ପିବ, ଭୂମିକମ୍ପ ହେବ। ଆପଣ ଯେଉଁ କହିଲେ ମାଟି ଭୟ କରୁଛନ୍ତି, ଭୟ କରିବାର କିଛି ନାହିଁ, ସମସ୍ତ ବିନାଶ ହେବେ ନାହିଁ ଯିଏ ଭଗବାନଙ୍କୁ ଧରିଥିବ। କହିଲେ ଧର୍ମପଥରେ ଯେ ଥିବ ତାକୁ କି କରିବ ଦୁଷ୍ଟ ଦାନବ, ଯାଇ ଫୁଲ ଲୋ।
ଆମେ ଲୋକଙ୍କୁ କହୁଛୁ ପାଣି ମାଡ଼ି ଆସିବ, ଭୂମିକମ୍ପ ହବ, ଡାହାଣୀ ଚିରୁଗୁଣି ଘୁରି ବୁଲିବେ, ସ୍ତ୍ରୀମାନେ ସ୍ୱାମୀଙ୍କ ରକ୍ତ ପିଇବେ। ଏସବୁକୁ ଦେଖିଲେ ସାଧାରଣ ଜନତା ଭିତରେ ଗୋଟେ ଭୟ ଆସିବା ବି ସ୍ୱାଭାବିକ। ଏଥିପାଇଁ ମହାପୁରୁଷ ଅଚ୍ୟୁତ ଆଉ କିଛି ଇସାରା ଦେଇଛନ୍ତି କି ଯେ ଆପଣମାନେ ଭୟ କରନ୍ତୁ ନାହିଁ?
ତାହା ହିଁ ଅଚ୍ୟୁତ କହିଛନ୍ତି। ଅଚ୍ୟୁତ ମୋଟେ ଭୟ ଦେଖେଇ ନାହାନ୍ତି।
କୋଉଠି କହିଛନ୍ତି ଆଉ କେମିତି କହିଛନ୍ତି?
ଆଉ ସେ ବାରମ୍ବାର କହିଛନ୍ତି ଯେ ମ୍ଳେଚ୍ଛ ବିନାଶ ହେବେ କହିଛନ୍ତି। ମ୍ଳେଚ୍ଛ ହେଲେ 6ଟି ମଳ ଆମ ଭିତରୁ ବିନାଶ ହବ। ମଣିଷ ଭିତରେ ଗୋଟେ ଏପରି ପରିବର୍ତ୍ତନ ଆସିବ, କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର।
ବଡ଼ ସୁନ୍ଦର କଥାଟେ କହିଲେ। ମ୍ଳେଚ୍ଛ ଶବ୍ଦର ବ୍ୟୁତ୍ପତ୍ତି ହେଲା 6ଟି ମଳର ଅଧିକାରୀ ଯିଏ। ଏ 6ଟି ମଳ କ'ଣ କ'ଣ?
କାମ, କ୍ରୋଧ, ଲୋଭ, ମୋହ, ମଦ ଆଉ ମତ୍ସର। ଏଇ 6ଟି ମ୍ଳେଚ୍ଛ ଆମ ଭିତରୁ ପରାସ୍ତ ହେଇଗଲେ ବା ବିନାଶ ହେଇଗଲେ ମଣିଷ ଭିତରେ ଦେବତ୍ୱର ଜାଗ୍ରତ ହବ, ସତ୍ୟର ଉତ୍ପତ୍ତି ହବ। ତେଣୁ ମହାପୁରୁଷ କାହାକୁ ଡରେଇ ନାହାନ୍ତି, ତାଙ୍କର ସବୁ କିଛି ତାତ୍ତ୍ୱିକ ଅର୍ଥ ରହିଛି। ଆମେ ବାହ୍ୟ ଅର୍ଥରେ ବୁଝିଲେ ଡରି ଯାଉଛୁ।
ତେବେ ମହାପୁରୁଷ ସେଇ ଯୋଉ କଥା କହିଲେ ଯେ ଡର ନାହିଁ, ସେଇ ବିଷୟରେ ଆମକୁ ଟିକେ ସୂଚନା ଦିଅନ୍ତୁ।
କହିଲେ ଯେ ଏ ଯେଉଁ ସମସ୍ତେ ମରିଯିବ ବୋଲି କହୁଛନ୍ତି, ସେଥିପାଇଁ ଆଗରୁ ବି କୁହାଯାଇଛି ଯେ 72 ଗଣ୍ଡା ଯୁଗ ଗଲେ ବୀର ବ୍ରହ୍ମାକୁ ଗଡ଼ିଏ ପୁଣ।
ଆଜ୍ଞା, ଏ ବିଷୟରେ ଆପଣ କହିଥିଲେ ବିଗତ ଅଧ୍ୟାୟ।
ତେଣୁ ସବୁବେଳେ ମହାପ୍ରଳୟ ହେବ ନାହିଁ, ଖଣ୍ଡ ପ୍ରଳୟ ହେବ। କିଛି କିଛି ଲୋକ ତ ନିଶ୍ଚିତ ମରିବେ। ଆଉ ବେଶୀ ପାପି ଯେଉଁମାନେ, ଯିଏ ଧର୍ମପଥରେ ଯିଏ ଥିବ ତାକୁ କି କରିବ ଦୁଷ୍ଟ ଦାନବ, ଯିଏ ଧର୍ମପଥରେ ଥିବ ତାର କିଛି ବି ହେବନି। କହିଲେ ଯେଉଁ ପାଣି ଆସିବ କହୁଛନ୍ତି, ସୁନ୍ଦର ଭାବରେ କହିଛନ୍ତି ଗୋଟେ ପଦ ଶିଶୁ ଅନନ୍ତ ବି କହିଛନ୍ତି। କହିଲେ ଭକତ ସକତ ହୋଇଣ।
ନାଇଁ, ସେଇ କଥାଟି କୁହନ୍ତୁ, ଧର୍ମ ପଥେ ଯିଏ ଥିବ, ଯୋଉ ବିଷୟରେ ଆପଣ କହୁଥିଲେ, ସେ ଧାଡ଼ିଟି କ'ଣ କହିଲେ ମହାପୁରୁଷ ଅଚ୍ୟୁତ?
ମହାପ୍ରଭୁ କହିଲେ ଧର୍ମପଥରେ ଯିଏ ଥିବ ତାକୁ କି କରିବ ଦୁଷ୍ଟ ଦାନବ ଯାଇ ଫୁଲ ଲୋ, ଯାର ବନ୍ଧୁ ନିଜେ ବାସୁଦେବ।
ଆଦୌ ଡରନ୍ତୁ ନାହିଁ। ଯଦି ଆପଣ ମ୍ଳେଚ୍ଛ ତାହେଲେ ଆପଣ ଡରନ୍ତୁ, ଭୟ କରନ୍ତୁ ଆଉ କତରା ଘୋଡ଼େଇ ଶୁଅନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ଯଦି ସତରେ ଆପଣ ଉତ୍କଳୀୟ, ଆପଣଙ୍କ ଭିତରେ ଧାର୍ମିକ ଚେତନା ଅଛି, ତେବେ ଏ କାର୍ଯ୍ୟକ୍ରମ ଆପଣଙ୍କୁ ଭୟ ଦେବ ନାହିଁ, ବରଂ ଆପଣଙ୍କୁ ସଚେତନ କରେଇବ, ଆପଣଙ୍କ ଭିତରେ ଏ ସଂସ୍କୃତି ପାଇଁ ଭଲ ପାଇବା ତିଆରି କରିବ। ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମହାପୁରୁଷ ଅଚ୍ୟୁତ। ଯଦି ଆପଣ ସତ୍ ବାଟରେ ଅଛନ୍ତି ତେବେ ଆପଣ ଭୟଭୀତ ହୁଅନ୍ତୁ ନାହିଁ। ଫେରିବା ଇଞ୍ଜିନିୟର ତ୍ରିପାଠୀଙ୍କ ନିକଟକୁ।
ଜୟ ଜୟ ଜଗନ୍ନାଥ। ଦିବ୍ୟ ଭାବରେ ତାରକ ଭାଇନା ଆପଣମାନଙ୍କୁ ଅଗ୍ରଜ ଅନୁପମ ଯେଉଁ ସୁନ୍ଦର ଉକ୍ତି ଗୁଡ଼ିକ ବ୍ୟାଖ୍ୟାନ କରୁଥିଲେ, ୟା ଭିତରେ ମହାପୁରୁଷ ଅଚ୍ୟୁତଙ୍କର କି ସୁନ୍ଦର ଦେଖନ୍ତୁ, ଇଆଡ଼େ ଆମମାନଙ୍କ ଅନ୍ତର ଭିତରେ ଭୟ, ଭୟ ବିନୁ ହୋଇ ନାହିଁ ପ୍ରୀତି। ଯେପର୍ଯ୍ୟନ୍ତ ଆମ ଭିତରେ ଭୟ ନ ଆସିଛି ସେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ପଚାରିବାନି, ଆମେ କେବେ ଖୋଜିବାନି। ଯେପର୍ଯ୍ୟନ୍ତ ଆମେ ଆକ୍ସିଡେଣ୍ଟ ନ ହୋଇଛେ ସେ ପର୍ଯ୍ୟନ୍ତ ଆମେ ବାପା ମା ବୋଲି ଚିତ୍କାର କରିବାନି ବା ମେଡ଼ିକାଲକୁ ଯିବାନି ବା ଈଶ୍ୱରଙ୍କୁ ଡାକିବାନି କେମିତି ମୁଁ ଆରୋଗ୍ୟ ହେବି। ଭୟ ଦେଖେଇକିରି ଆମକୁ ବାଟକୁ ଆଣିବାର ତାଙ୍କର ପ୍ରୟାସ ଯେ ଆଗ ଭୟ ସମୁଦ୍ର ମାଡ଼ି ଆସିବ, 22 ପାବଚ୍ଛରେ ମୀନ ଖେଳିବ। ତା ଅର୍ଥ ହେଉଛି ନାଭିଚକ୍ର 10 ଦଳ ପଦ୍ମ, ଉରୁଚକ୍ର 12 ଦଳ ପଦ୍ମ, 12 10 ମିଶିଲେ ହେଉଛି 22।
22।
କଟି ଠାରୁ କଣ୍ଠ ପର୍ଯ୍ୟନ୍ତ ଆରି ଭିତରେ ମଧ୍ୟମ ପିସ୍ ଯେଉଁ ରହିଲା, ଇଏ ହେଉଛନ୍ତି ମର୍ତ୍ତ୍ୟପୁର। ସେଥିପାଇଁ ଜଗନ୍ନାଥଙ୍କର 22 ପାବଚକ୍ର
ଆପଣ କହୁଛନ୍ତି ଏସବୁ ମାଳିକାର ଧାଡ଼ି ଅନେକ ସମୟରେ ପ୍ରତୀକାତ୍ମକ ଭାବରେ ବ୍ୟବହାର ହେଇଛି।
ନିଜ ଭିତରେ 22 ପାବଚ୍ଛରେ ମୀନ ଖେଳିବ। ନିଜ ଭିତରେ ସମୁଦ୍ର ମାଡ଼ି ଆସିବ। ସମୁଦ୍ର ମାଡ଼ି ଆସିବାର ହେଉଛି ଭକ୍ତିର ସମୁଦ୍ର ହେଇପାରେ, ଅନୁରାଗର ସମୁଦ୍ର ହେଇପାରେ, ତତ୍ସଙ୍ଗେ ସଙ୍ଗେ ଆମର ରକ୍ତର ସମୁଦ୍ର ହେଇପାରେ, ବ୍ଲଡ ପ୍ରେସର ହାଇ ହେଇଯାଇପାରେ। ଆମେ କାମ, କ୍ରୋଧ, ଲୋଭ, ମୋହ, ମଦ, ଐଶ୍ୱର୍ଯ୍ୟ, ଇଏ ଯେଉଁ 6ଟା ମେଳ, ମେଳ 6, ଏ 6 ଜଣିଆ ମେଳ ଯେଉଁ ଅଛି, ଇଏ ନିଶ୍ଚିତ ଭାବରେ ଇଏ 6 ଜଣିଆ ମେଳ ନାଶ ଯିବ ଯଦି ଆମେ ନାମ ଉପରେ ଏବଂ ଧାମ ଉପରେ ଆମମାନଙ୍କର ମନକୁ ନିବେଶ କରିଥିବା। ଏହା ପଞ୍ଚସଖା ବା ଅଚ୍ୟୁତଙ୍କର କଥା ଅନୁସାରେ ଯଦି କହିଲେ, ଅଚ୍ୟୁତ ଲେଖିଛନ୍ତି ବଢ଼ିଆ ପଦଟିଏ, ନାମର ମହିମା ସୁଜନେ ଘୋଷ, ନାମରେ ଶରଣ ଅଚ୍ୟୁତ ଦାସ। କହିଲେ ମୋ ଭିତରେ ବି ଏମିତି ବିଭିନ୍ନ ପ୍ରକାରର ଭୂତ ପ୍ରେତ ଡାକିଣୀ ପିଚାସ ଇଏ ସବୁର ଭୟ ଆସିଥିଲା। ଏବଂ ଯେଉଁ ବାବାନା ଭୂତ ବୋଲି ନାମଟିଏ ରହିଛି ତାକୁ ବି ମହାପୁରୁଷ ଅଚ୍ୟୁତଙ୍କର ବିଚାରଧାରାରେ ତାଙ୍କୁ ନେଇକି ରଖି ଦିଆଯାଇଥିଲା ଶ୍ରୀମନ୍ଦିର ଗୁଣ୍ଡିଚା ବାଡ଼ି ଭିତରେ। ସେ ଭୂତ ପ୍ରେତ କେହି କିଛି କରିପାରିବେନି, କାରଣ ଆମେ ହଉଛେ 5ଟା ଭୂତ। ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶ, ଇଏ 5 ତତ୍ତ୍ୱ ବା 5 ଭୂତରେ ଆମେ ତିଆରି। ଗଛ ଖଡ଼ କରି ହେଲେ ଆମେ ଚମକି ପଡୁଛେ। ମହାପୁରୁଷ କହିଲେ ନାଇଁ, ସେମିତି ହୁଅ ନା, ଆରେ ତମେ ପଞ୍ଚଭୂତରେ ନିର୍ମାଣ। ତେଣୁ କରିକିରି ଆମେ ଦେଖିବା ଇଏ ନାମ ସହିତ ଯେତେବେଳେ ଆମେ ନାମୀକୁ ସ୍ମରଣ କରି ଆଗକୁ ଆଗକୁ ମହାପୁରୁଷଙ୍କର କଥାକୁ ମାନି ତାଙ୍କର ଧାମ, ତାଙ୍କର ନାମ, ତେଣୁ ଯେଉଁ ଯେତେ କଳ୍ପବଟ ଠାରୁ ଆରମ୍ଭ କରି ବାଞ୍ଛାବଟ ଇତ୍ୟାଦି ଉଦୟବଟ ଯେତେ ବଟ ଅଛି, ଦ୍ୱାଦଶ ବଟ ଭିତରେ ଅଚ୍ୟୁତ ବଟ ହେଉଛନ୍ତି ସାର। କାରଣ ସେ କଳ୍ପବଟର ଡାଳ ଖଣ୍ଡିଆ ଭାଙ୍ଗିକି ନେଇକି ଚିତ୍ରତୋଳା ନଦୀ କୂଳରେ ପୋତି ଦେଇଥିଲେ, ସିଏ ହେଇଛି ସେଠି ଅଚ୍ୟୁତ ବଟ। ମୁଠିଏ ଶରଧା ବାଲି ମାଗିଥିଲେ ଥରେ ଜଗନ୍ନାଥଙ୍କୁ।
ଅଚ୍ୟୁତ ବଟର ସ୍ଥିତି କୋଉଠି?
ସ୍ଥିତି ହେଉଛି ଠିକ ନେମାଳ ଗାଦି ଯେଉଁ ଜାଗାରେ ରହିଛି ଭାଇନା, ସେ ଗାଦି ନିକଟରେ ଯେଉଁ ବଟଟି ଆମେ ପ୍ରଥମ ଦେଖୁଛେ, ସେଥିରୁ ଶାଖା ବଟ ହେଇକି ଅନେକ ବଟ ତିଆରି ହେଇଛି।
ତାହେଲେ ଆପଣ କହୁଛନ୍ତି ଆମେ ନେମାଳରେ ଯେଉଁ ବଟକୁ ଦେଖୁଛେ ସେ ବଟର ମୂଳ ଭିତ୍ତି ଶ୍ରୀକ୍ଷେତ୍ରରେ କଳ୍ପବଟରୁ ଖଣ୍ଡେ ନେଇ ପୋତିଥିଲେ
ସେଠି। ଏବଂ ଶରଧା ବାଲି ମୁଠିଏ ମାଗିଥିଲେ, କାଳିଆରେ ତୋ ପାଖରୁ ଆଉ କିଛି ମାଗୁନି, ମୁଠିଏ ବାଲି ଦେ, ସେଇ ମୁଠିଏ ବାଲିରେ ମୁଁ ଶରଧା ବାଲି ତିଆରି କରିବି। ନେଇ ଚିତ୍ରତୋଳା ବାଲି ଉପରେ ତାକୁ ବୁଣି ଦେଇଥିଲେ। ଏବେ ସିନା ଶରଧା ବାଲି କଂକ୍ରିଟ ହେଇଯାଇଛି ବଡ଼ଦାଣ୍ଡରେ, କିନ୍ତୁ ଚିତ୍ରତୋଳା ଅଚ୍ୟୁତଙ୍କ ଶରଧା ବାଲି ସେଇ ବାଲି ହେଇଛି, ବରଂ ସେ ଶରଧାର ବାଲି ବଢ଼ି ବଢ଼ି ଚାଲିଛି।
ବଡ଼ ଭାବ ଆଉ ଆବେଗର କଥା, ଆଖି ଲୁହ ଛଳଛଳ ହେଇଗଲା ଭଳି କଥା ଇଏ। ଆଜିକି 600 ବର୍ଷ ତଳେ ଜଣେ ଭକ୍ତ ଭଗବାନଙ୍କୁ ମାଗିଥିଲା ବଡ଼ଦାଣ୍ଡର ଶରଧା ବାଲି, ଆଉ କଳ୍ପବଟରୁ ଭାଙ୍ଗି ଆଣିଥିଲା ଖଣ୍ଡେ ଡାଳ। ତାର ସ୍ମାରକ ସ୍ୱରୂପ ଆଜି ବି ଆପଣ ନେମାଳ ଗଲେ ଦେଖିପାରିବେ।
ଅଚ୍ୟୁତ ବଟକୁ। ତେବେ ମହାପୁରୁଷ ଅଚ୍ୟୁତ ଆଉ ପଞ୍ଚସଖାଙ୍କ ବିଷୟରେ ଆଲୋଚନା ତ ଜାରି ରହିବ। ଆଗକୁ ପ୍ରତି ଅଧ୍ୟାୟ ହେବ ବେଶ ଉତ୍କଣ୍ଠାମୟ। ପ୍ରତି ଅଧ୍ୟାୟରେ ଆପଣ ଶୁଣିବେ ନୂଆ ନୂଆ ଅଲୌକିକ ଘଟଣାବଳୀ। ଏବେ ସମୟ ହୋଇଛି ଆପଣମାନଙ୍କଠୁ ବିଦାୟ ନେବାର। ପୁଣି ଆପଣମାନଙ୍କ ସହିତ ଦେଖାହେବ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ଦେବତା ଗୋଟି ସଖା ପାଞ୍ଚଟିର ଆଉ ଗୋଟାଏ ସୁନ୍ଦର ଅଧ୍ୟାୟରେ। ଏବେ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।